ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 1860 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକୁ ବର୍ତ୍ତମାନର ବିଜେପି ସରକାର ତଥା ଜିଲ୍ଲା ପ୍ରଶାସନ ବନ୍ଦ କରିବା ପ୍ରତିବାଦରେ ଆଜି ପୂର୍ବାହ୍ନରେ ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ସଦର ବ୍ଲକ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଗଣଧାରଣାରେ ସାମିଲ ହୋଇଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜିକାର ଗଣଧାରଣା ସଫଳ। ଜବାବ ଦିଅ। ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ କାହିଁକି? ମୋହନ ସରକାର ଜବାବ ଦିଅ। 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କୁଆଡ଼େ ଗଲା? ମୋହନ ମାଝୀ ଜବାବ ଦିଅ। ଭତ୍ତା କୁଆଡ଼େ ଗଲା? ମୋହନ ମାଝୀ ଜବାବ ଦିଅ। 300 ୟୁନିଟ୍ ଓଡ଼ିଶାରେ ଆମ ସରକାର ଜବାବ ଦିଅ। ଥିଲେ ମଧ୍ୟ ବିଜେପିର ଆଜି ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଧାୟକ, ସେ ସବୁ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ବିଲ୍ ପଇଠ କରିବାରେ ପ୍ରତିବନ୍ଧକ ସୃଷ୍ଟି। ନେତୃବୃନ୍ଦ, ବ୍ଲକ ସଭାପତି, ଟାଉନ ସଭାପତି ଏବଂ ସମସ୍ତ ଯୁବ ନେତା, ଛାତ୍ର। ହଳଦୀପଦାର ଆମର ନେତା ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଆସିନେବେ। ଅଜୟ ବାବୁ, ଅଜୟ ବାବୁ ହଳଦୀପଦାରୁ ଆସିଛନ୍ତି, ଆମ ଏ ଅଞ୍ଚଳର ପ୍ରିୟ ନେତା। ମୁଁ ଅନୁରୋଧ କରିବି, ସେ ମଞ୍ଚ ଆସିନେବେ।
ବାକି ରହିଛି ଏସବୁ କାମ ଗୁଡ଼ିକୁ ମାନେ ଅନ୍ତରାୟ।
ଆଜି ବିଜୁ ଜନତା ଦଳର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ ଗଣଧାରଣା ଦିଆଯାଇଛି, ଇଏ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମୟରେ ପାଖାପାଖି 1860 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ବାଲେଶ୍ୱରବାସୀଙ୍କୁ ଭେଟି ଆକାର ଦେଇଥିଲେ। ତା ଭିତରେ କିଛି ଯେଉଁ Chief Minister Special Assistance Project ବିଭିନ୍ନ ଅଞ୍ଚଳର ଲୋକମାନେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ ପାଖରେ, ସେମାନେ ପିଟିସନ୍ ଦେଇଥିଲେ, ତାଙ୍କର ଯେଉଁ ଗ୍ରିଭିଆନ୍ସ ହଲ୍ରେ ପିଟିସନ୍ ଦେଇଥିଲେ, ଦରଖାସ୍ତ ମଧ୍ୟ କରିଥିଲେ ଯେ ତାଙ୍କର ଅଞ୍ଚଳର ଉନ୍ନତି ପାଇଁ। ଏବଂ ତାକୁ ଆଖି ଆଗରେ ରଖି ପାଖାପାଖି ନବୀନ ପଟ୍ଟନାୟକ ମହୋଦୟ ସେ ସମୟରେ 12.5 କୋଟି ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ଛୋଟ ଛୋଟ ପ୍ରକଳ୍ପ, ମନ୍ଦିର ହେଉ, ଭାଗବତ ଟୁଙ୍ଗି ହେଉ, କମ୍ୟୁନିଟି ସେଣ୍ଟର ହେଉ, ଗିର୍ଜା ଘର ହେଉ, ଆଉ ମସଜିଦ୍ ହେଉ, ଏସବୁ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। କିନ୍ତୁ ଇଲେକ୍ସନ୍ ପରେ ସରକାର ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ସେଇ ସବୁ ଯେଉଁ କାର୍ଯ୍ୟ, ଯେଉଁ କମ୍ୟୁନିଟି ସେଣ୍ଟର ହେଉ, ତାର ଯେଉଁ କମ୍ୟୁନିଟିର ଯେଉଁ କମିଟିର ସଦସ୍ୟମାନେ କାମ କରୁଥିଲେ, କିନ୍ତୁ ମନ୍ଦିରର ମନ୍ଦିର କମିଟି ମାନେ କାମ କରୁଥିଲେ, ସ୍କୁଲ ରୁମ୍ର ସ୍କୁଲ SMC ମାନେ କାମ କରୁଥିଲେ, ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଚାହୁଁଛୁ ଯେ ଜନସମାଜର ଉନ୍ନତି ପାଇଁ ଲୋକମାନେ ଯେଉଁ ଡିମାଣ୍ଡ ଦେଇଥିଲେ ପୂର୍ବତନ ନବୀନ ପଟ୍ଟନାୟକ ପାଖରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ, ତାକୁ ସେ ଅନୁମୋଦନ ଦେଇଥିଲେ। ବର୍ତ୍ତମାନର ସରକାର ଦାୟିତ୍ୱ ସେସବୁ କାମକୁ କରିବାର ଆବଶ୍ୟକ ଅଛି। କୌଣସି କାମ ବନ୍ଦ କରିବାର ଆବଶ୍ୟକ ନାହିଁ। ଆବଶ୍ୟକ ବେଳେ ଅଧିକ ଅର୍ଥ ଆଣି ସେସବୁ କାମ ସମ୍ପୂର୍ଣ୍ଣ କରିବା ପାଇଁ ସେ ଚେଷ୍ଟା କରିବା ଦରକାର। କିନ୍ତୁ ଦୁଃଖର କଥା, ସେଇ ପ୍ରୋଜେକ୍ଟକୁ ସବୁ ବନ୍ଦ କରାଯାଇଛି। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସେ ଅଞ୍ଚଳର ମନ୍ଦିର କମିଟି ହେଉ ବା ସ୍କୁଲ SMC କରୁଥିଲେ, ବର୍ତ୍ତମାନ ତ ବାଧାପ୍ରାପ୍ତ ଦିଆଯାଇଛି। ଏବଂ ବିଭିନ୍ନ ସମୟରେ ଶୁଣିବା ପାଇଁ ମିଳୁଛି ଯେ ଦଳୀୟ କର୍ମୀମାନଙ୍କୁ ସେମାନେ ସେଠି ନିୟୋଜିତ କରିବା ପାଇଁ କାମକୁ ସବୁ ବନ୍ଦ ରଖିଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏ ପ୍ରକାରର ପ୍ରୟାସରୁ ସେମାନେ ଅଲଗା ରୁହନ୍ତୁ। କମିଟିର ମନ୍ଦିରର ଉନ୍ନତି ପାଇଁ କମିଟି ଯତ୍ନବାନ। ସେମାନେ ଯଦି କାମ କରିବେ, ଯଦି ସରକାର 4 ଲକ୍ଷ ଟଙ୍କା ଦେଇଛନ୍ତି, ତ ସେମାନେ ଆଉ ତା ଦେହରେ 2 ଲକ୍ଷ ଟଙ୍କା ମିଶାଇ କାମ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛି, ବର୍ତ୍ତମାନ ଯେଉଁ ନେତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କର ଦଳୀୟ ଲୋକମାନେ ସେ କାମ କରନ୍ତୁ, ଅଥଚ ସେଠୁ ଲାଭ ଖାଆନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଗ୍ରାମର ଉନ୍ନତି ପାଇଁ, ସମସ୍ତ ଉନ୍ନତି ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରିଥିଲେ, ତାକୁ ବର୍ତ୍ତମାନ ବାଧାପ୍ରାପ୍ତ କରାହେଇଛି। ତ ଏ ଗଣଧାରଣା ଆମର ସେତେ ପର୍ଯ୍ୟନ୍ତ ଦାବି ରହିବ ଯେତେ ପର୍ଯ୍ୟନ୍ତ ଏଇସବୁ କାମ କଥା ଉପରେ ସ୍ପଷ୍ଟୀକରଣ ସରକାର ନ ଦେବେ ବା ସରକାରୀ କର୍ତ୍ତୃପକ୍ଷ ନ ଦେବେ ଯେ କାହିଁକି କାମ ବନ୍ଦ କରାହେଇଛି, ଯେଉଁ କାମ ସରି ତାର ବିଲ୍ କାହିଁକି କରାଯାଉନି, ଆଉ ଏତେ ଡିଲେ କ'ଣ ପାଇଁ କରାଯାଉଛି। ଯଦି କାମ ଡିସେମ୍ବର ମାସରୁ ଆସିଲାଣି, ଇଲେକ୍ସନ୍ ଆଜି 6 ମାସ ସରିଗଲାଣି, କାହିଁକି ସେ କାମକୁ ତ୍ୱରାନ୍ୱିତ କରାହେଉନି? ଏ ପବ୍ଲିକ୍ ଜେନେରାଲ ଇଣ୍ଟରେଷ୍ଟରେ, ପବ୍ଲିକ୍ ଇଣ୍ଟରେଷ୍ଟରେ ଏସବୁ ପ୍ରୋଜେକ୍ଟ, କାହାରି ବ୍ୟକ୍ତିଗତ ସ୍ୱାର୍ଥରେ କିଛି ନାହିଁ, ସାମୂହିକ କାମ ସବୁ, ତାକୁ କ'ଣ ପାଇଁ ବନ୍ଦ କରାହେଇଛି? ସେ ପାଇଁ ଗଣଧାରଣା ଦିଆଯାଇଛି ଏବଂ ଏ ଧାରଣା ସେତେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ଏଇ ଟପିକ୍ ଉପରେ ସ୍ପଷ୍ଟୀକରଣ ନ ଆସିବ।
ବସିଗଲେ ଆପଣ।